With me and let's go with me.
Chalo.
Yummy yummy dahibara. So ଏଇଠି ସମସ୍ତେ ଆମର ବ୍ରେକଫାଷ୍ଟ ଦହିବରା ଖାଉଛନ୍ତି। ତ ଆମର ଏଇଠି ଚାଲିଛି ଫଟୋ ସୁଟିଂ। ବାପା ଉଠୁଛନ୍ତି, ପୁଅ ଆଉ ବୋଉର ଫଟୋ ସୁଟ୍ କରୁଛନ୍ତି ଏଇଠି। ଆଉ ଏଇଠି ଆମର ଦର୍ଶକ ଅଛନ୍ତି। ସେ ହାଏ। ଆପଣମାନେ ଅଲରେଡି ଦେଖିପାରୁଥିବେ ଏଇଠି ବହୁତ ସାରା ଗହଳି ଅଛି, ତା ସହିତ ବହୁତ ସୁନ୍ଦର ଗୋଟେ ୱାଟରଫଲ୍, ଯେମିତିକି ମୁଁ ଆଗରୁ ଦେଖିଥିଲି, ବଟ୍ ଏବେ ବହୁତ ଚେଞ୍ଜ ହେଇଗଲାଣି। ସୋ let's C. ମାନେ ସବୁ ଏତେ ସବୁ କଥା ହେଲାଣି, ତମେ କହିବନି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ?
Like, share, subscribe. 3RS.
Subscribe this channel. Channel ନାଁ ଜାଣିଛ? ଚ୍ୟାନେଲ ନାଁ କ'ଣ?
ଚ୍ୟାନେଲ ନାଁ ହେଉଛି 3RS world. ନାଁଟା ଚେଞ୍ଜ କରିଦିଅ, ଭଲ ଲାଗୁନି।
ନାଇଁ, ମୋ ନାଁ ମୋତେ ବହୁତ ଭଲ ଲାଗୁଛି। ଫ୍ରେଣ୍ଡସ୍, ଏଇଠି ବହୁତ ଆଚାର ବହୁତ ଫେମସ୍ ଏଇଠି। ତ ଆମେ ଘର ପାଇଁ କିଛି ଆଚାର ନେଇକି ଯିବା। ମୁଁ ଦେଖାଉଛି ଆପଣମାନଙ୍କୁ।
ଆଣୁନୁ କଣ ପାଇଁ?
ହେଡ଼ା ଦିଟା।
ଦିଟା ହେଲା, ଆଉ ଅଲଗା କଣ?
ନେକ୍ସଟ ଡେଷ୍ଟିନେସନ୍ ଆମର ଥିଲା ଭୀମକୁଣ୍ଡ। ତ ଆମେ ଭୀମକୁଣ୍ଡରୁ ପହଞ୍ଚିବା ଆଗରୁ ବାଟରେ ଭାବିଥିଲୁ କି ଏଇଠି ଆମେ କରିଦେବୁ ଆମର ଲଞ୍ଚ। ତ ଏଇଠି ଲଞ୍ଚ କମ୍ ପିକନିକ୍ ଆମର ଅଧିକା ହେଇଥିଲା। ଆମେ ବାହାରୁ ଖାଇବା ନେଇକି ପଳେଇ ଆସିଥିଲୁ ଆଉ ଏଇଠି ଆମେ ପିକନିକ୍ ଟାଇପ୍ର ଏଇଠି ଗୋଟେ ମଜାମସ୍ତିର ସହିତ ଖାଇଥିଲୁ।
ଏମିତି କ'ଣ କହୁଛନ୍ତି ସାର୍ଙ୍କୁ ଯେ ସେ ଏତେ ବଢ଼ିଆ ଖେଳୁଛନ୍ତି? ଆଜି ତ ସେ ଗୋଟେ ବି ପେନାଲ୍ଟି ମିସ୍ କରିନାହାନ୍ତି। ଆଉ ରିସେଣ୍ଟଲି ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେଥିରେ ହୁଏତ ସେ ଆମ ଟିମ୍ରେ ବାହାର ଖେଳି ପାରିଲେନି, କିନ୍ତୁ ସେ ଆମ ଏଗେନ୍ଷ୍ଟ ଗୋଟେ ବଢ଼ିଆ।
ତ ଏଇଠି ଫ୍ରେଣ୍ଡସ୍, ଏଠି ପିକନିକ୍ ପାଇଁ ଅଲରେଡ଼ି ଆମେ ତ ଅଲରେଡ଼ି ଖାଇକି ପଳେଇ ଆସିଲୁଣି। ଏଠି ବି ବହୁତ ସାରା ଲୋକ ଅଛନ୍ତି, ଯେହେତୁ ସଣ୍ଡେ ଆଜି ଆଉ ନୂଆ ବର୍ଷ ପାଖ ବି ହେଇଗଲାଣି। ତ ଏଇଠି ବହୁତ ସାରା ଲୋକ ଏନ୍ଜୟ କରୁଛନ୍ତି, ତା ସହିତ ଆମେ ବି ଏନ୍ଜୟ କରିକି ପଳେଇ ଆସିଲୁ। ଏବେ ଭୀମକୁଣ୍ଡ ଯିବା ବୁଲିବା ପାଇଁ। ସୋ ଫ୍ରେଣ୍ଡସ୍, ଆମର ଥାର୍ଡ଼ ଡେଷ୍ଟିନେସନ୍ ଆସିକି ଆମେ ଭୀମକୁଣ୍ଡରେ ପହଞ୍ଚିଗଲୁ। ସୋ ଭିତରକୁ ଯାଇକି ଦେଖିବା କେମିତି କ'ଣ ଅଛି ଏ ଜାଗା। ସୋ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ଭୀମକୁଣ୍ଡରେ ପହଞ୍ଚି ସାରିଛୁ। ଆପଣମାନଙ୍କୁ ଅବଶ୍ୟ ଭ୍ୟୁ ବି ମଧ୍ୟ ଦେଖେଇ ଦେଉଛି ମୁଁ।
ଆରେ ଦେଖ ଏଠି, ଏଇଠି ଦେଖ କେତେ ପାଣି ତଳେ, ଏଇଠି ଦେଖ।
ମିକି। ତ ଫ୍ରେଣ୍ଡସ୍, ଆମେ ଆସିକି ଆମର ଫାଇନାଲ୍ ଡେଷ୍ଟିନେସନରେ ପହଞ୍ଚିଗଲୁ, ଯେଉଁଟାକି ମା ତାରିଣୀଙ୍କ ମନ୍ଦିରରେ। ତ ମୋ ସହିତ ଚାଲନ୍ତୁ। ଦେଖରେ ପିଲେମାନେ। ତ ଫ୍ରେଣ୍ଡସ୍, ଆମର ଏଇଠି ମାନସିକ ପାଇଁ ନଡ଼ିଆ, ଆକ୍ଚୁଆଲି 160ଟା ନଡ଼ିଆ ମାନସିକର ହେଇଥିଲା। ତ ଆମେ ସମସ୍ତେ ଏଇଠି ଆସିଛୁ ନଡ଼ିଆ ନେବା ପାଇଁ।
ମା ତାରିଣୀଙ୍କ ପାଖକୁ ଆସିବାର ଗୋଟେ ରିଜନ୍ ଥିଲା। ରିଜନ୍ଟା ହେଲା କି ଆମର ଗୋଟେ ମାନସିକ ଥିଲା ମାଆଙ୍କ ପାଖରେ, ଯେଉଁଟାକି ଆମର ଫୁଲଫିଲ୍ ହେଇଯାଇଥିଲା। ତ ବହୁତ ଖୁସିର ସହିତ ମାଆଙ୍କ ପାଖକୁ ଆସିଥିଲେ ଆମେ ନଡ଼ିଆ ଭାଙ୍ଗିବା ପାଇଁ, ସେ ପୁଣି 160ଟା ନଡ଼ିଆ। ତ ଏଇଠି କାଉଣ୍ଟ କରିକି ସେ ଦେଉଥିଲେ। ତ ବହୁତ ଖୁସିର ସହିତ ଆମର ଦିନଟା କଟି ଯାଇଥିଲା। ଏଇଠି ମୁଁ ମୋ ବ୍ଲଗ୍ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ବହୁତ ଅଧିକା ଭଲ ଲାଗିଥିବ। ସୋ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ଜୟ ଜଗନ୍ନାଥ। See you a another vlog.